ଓଡ଼ିଶାର ପ୍ରଥମ ଆଦର୍ଶ କଏଦୀ କାରାଗାରର ଉଦ୍ଘାଟନ ଆଠଗଡ଼ ବ୍ଲକ ଖୁଣ୍ଟୁଣୀ ରାଧାରମଣପୁରଠାରେ ଉଦ୍ଘାଟିତ ହୋଇଯାଇଛି ଏହି ନୂତନ ଜେଲ୍। ମୋଟ 20ଟି ୱାର୍ଡରେ 500 ଦୋଷୀ ସାବ୍ୟସ୍ତ ଅପରାଧୀ ଏହି କାରାଗାରରେ ରହିପାରିବେ। ଏଛଡ଼ା ଅତ୍ୟାଧୁନିକ ଅତ୍ୟାବଶ୍ୟକୀୟ ଉପକରଣ ମଧ୍ୟ ରଖାଯାଇଛି। ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି କାରାଗାରକୁ ଉଦ୍ଘାଟନ କରିଥିଲେ। ଜେଲ୍ ବିଭାଗ ପକ୍ଷରୁ 28 ଏକର ପରିମିତ ଜମିରେ 15 କୋଟି ଟଙ୍କା ବ୍ୟୟରେ ଏହି ଜେଲ୍ ନିର୍ମିତ କରାଯାଇଛି। କଏଦୀମାନେ କିଭଳି ଭଲ ମଣିଷ ହୋଇ ପୁନଃ ମୁଖ୍ୟ ସ୍ରୋତକୁ ଫେରିପାରିବେ, ସେଥି ନିମନ୍ତେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି ବୋଲି ଜେଲ୍ ବିଭାଗ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ କହିଛନ୍ତି। ଏହାବାଦ ଜେଲ୍କୁ ଆସୁଥିବା କଏଦୀଙ୍କ ଚରିତ୍ରରେ ସୁଧାର ଆଣି ସେମାନଙ୍କ ଦକ୍ଷତାର ବିକାଶ ଦିଗରେ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ତେବେ ବହୁମୁଖୀ କାରାଗାର ସଜ୍ଜା କାଟୁଥିବା କଏଦୀମାନଙ୍କ ମାନସିକ ଓ ଚାରିତ୍ରିକ ଗୁଣକୁ ବଦଳାଇବାରେ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମକୁ ଜେଲ୍ ଅଧୀକ୍ଷକ ସୌଭାଗ୍ୟ ରଞ୍ଜନ ବଳ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭର୍ଚୁଆଲ ଭାବେ ଯୋଗ ଦେଇଥିଲେ।
ଜାଗାରେ ହଉ ନ ହଉ, କିନ୍ତୁ ଆଠଗଡ଼ରେ ଏକ ନମ୍ବର ହିସାବରେ ଏ ଜେଲ୍ଟି ରହିଛି। ଏଇଟା ମଲ୍ଟିପର୍ପଜ୍ ଜେଲ୍। ଏଇଟା ମଲ୍ଟିପର୍ପଜ୍ କାର୍ଯ୍ୟକ୍ରମରେ ଆସିବ, ସୁଧାର ଆସିବ। ଜଷ୍ଟିସ୍ ଡେଲିଭରି ସିଷ୍ଟମରେ ଇଏ ଏକ ନୂଆ ଯୋଗଦାନ, ଏହା ଏକ ମାଇଲ ଖୁଣ୍ଟ ହେଇକିନା ରହିବ, ଯେଉଁଥିରେ ଯେଉଁମାନେ ଅଭାଗା, ଯେଉଁମାନେ ଜେଲ୍ ଭୋଗୁଛନ୍ତି, ସେମାନଙ୍କୁ ଗୋଟେ ନୂତନ ପରିବେଶ ଦିଆଯିବ ତାଙ୍କର ମାନସିକ ଏବଂ ଚାରିତ୍ରିକ ଗୁଣକୁ ବଦଳାଇବା ପାଇଁ। ସେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହେବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତଙ୍କର ଯେଉଁମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରୁଛୁ।
ଓଡ଼ିଶା ରାଜ୍ୟରେ ପ୍ରଥମ ଥର ଏଇଟା ଆଜି ଫାଷ୍ଟ କନଭିକ୍ଟ ଜେଲ୍ ପ୍ରତିଷ୍ଠା ହୋଇଥିଲା। ଆଜି ମାନ୍ୟବର ମନ୍ତ୍ରୀ ଏବଂ ସାଂସଦଙ୍କ ମାଧ୍ୟମରେ ଉଦ୍ଘାଟିତ ହେଲା। ମାନ୍ୟବର ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭର୍ଚୁଆଲ ମିଡ଼ିୟମରେ ମଧ୍ୟ ଇନାଗୁରେସନ୍ ଫଙ୍କସନ୍ରେ ଆଟେଣ୍ଡ କଲେ। ଜେଲ୍କୁ ଆମେ ଆଜି ଜେଲ୍ ହିସାବରେ ଗ୍ରହଣ କରିବା ଛଡ଼ା ତାକୁ କରେକ୍ସନାଲ ଇନଷ୍ଟିଟ୍ୟୁସନ୍ ଭାବରେ ଗ୍ରହଣ କରୁଛୁ। ଯେଉଁ କଏଦୀମାନେ ଅଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଏଠୁ ଗଲା ପରେ ସେମାନେ କେମିତି କ୍ରାଇମ୍ ଦୁନିଆକୁ ନ ଯାଇକରି ସେମାନେ ଗୋଟେ ଭଲ ନାଗରିକ ହିସାବରେ ସେମାନେ ସ୍ୱାବଲମ୍ବୀ ହେଇକି ଜୀବନ ନିର୍ବାହ କରିପାରିବେ, ଜୀବିକା କରିପାରିବେ, ସେଥିପାଇଁ ଯାହା ଦରକାର ବିଭିନ୍ନ NGO ମାନଙ୍କ ମାଧ୍ୟମରେ କିମ୍ବା ବିଭିନ୍ନ ଧନ୍ଦା ଶିକ୍ଷା ମାଧ୍ୟମରେ ତାଙ୍କୁ ଆମେ ଉନ୍ନତ ମାନର ଶିକ୍ଷା ଦେବାକୁ ଚେଷ୍ଟା କରିବୁ। ଏବଂ ମୁଁ ଆଶା କରୁଛି ଆଠଗଡ଼ କନଭିକ୍ଟ ଜେଲ୍, ଯେଉଁଟାକି ଓଡ଼ିଶାର ସର୍ବପ୍ରଥମ କନଭିକ୍ଟ ଜେଲ୍ ହେଲା, ସେଟା ନିଶ୍ଚିତ ଭାବରେ ଏଠି ଲୋକମାନଙ୍କର ଆଶାକୁ ସଫଳ କରିବା ପାଇଁ ସାର୍ଥକ ହେବ।
ପ୍ରଥମ ଆଦର୍ଶ କାରାଗାର ଓଡ଼ିଶାର ନିର୍ମାଣ ହେଇକି ଆଜି ଲୋକାର୍ପଣ ହେଇଛି। ମୋ ଜାଣିବାରେ ଆହୁରି ଦୁଇଟି ଏ ପ୍ରକାରର ଆଦର୍ଶ କାରାଗାର ମଧ୍ୟ ଓଡ଼ିଶାରେ ତିଆରି ହେବାର ଅଛି। ଏ କାରାଗାରର କ୍ୟାପାସିଟି ହେଉଛି 500। ସେପାରେଟ୍ ଫିମେଲ୍ ୱାର୍ଡ଼ ମଧ୍ୟ ତିଆରି କରାଯାଇଛି, ଯଦିଓ ଏପର୍ଯ୍ୟନ୍ତ ଏଠି ସେଭଳି ୱିମେନ୍ କନଭିକ୍ଟ ନାହାନ୍ତି। ଆଠଗଡ଼ ଜେଲରେ ଜାଗା କମ୍ ପଡ଼ୁଥିବାରୁ କିଛି ଅଣ୍ଡର ଟ୍ରାଏଲ୍ ପ୍ରିଜନର ମଧ୍ୟ ଏଠିକି ଆସିଛନ୍ତି। ଯେଉଁ ପ୍ରକାରର ବ୍ୟବସ୍ଥା ଏ କାରାଗାରରେ କରାଯାଇଛି, ତାହା ଏକ ଆଧୁନିକ ବ୍ୟବସ୍ଥା ଏବଂ ଆମେ କିଚେନକୁ ମଧ୍ୟ ଗଲୁ, ଡାକ୍ତରଖାନା ମଧ୍ୟ ଗଲୁ, ସବୁଗୁଡ଼ିକ ଆଧୁନିକ ସ୍ତରରେ ନିର୍ମାଣ କରାଯାଇଛି।